ଜୟ ଜଗନ୍ନାଥ, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ହାଇ ଫ୍ରେଣ୍ଡ, ଆଉ କ'ଣ ସବୁ କରୁଛନ୍ତି? ଆଉ ଏବେ ତ ଲକଡାଉନ୍ ଚାଲିଛି ଯେ ମାନେ ଲୋକ କୁଆଡ଼େ ଯାଇ ବି ପାରୁନାହାନ୍ତି। ରଜ ଟାଇମ୍, ମାନେ କିଛି ସପିଂ ବି କରି ହେଉନି। ମୁଁ ବି କିଛି ସପିଂ କରିପାରିଲିନି। ଅନଲାଇନ୍ରେ ଲାଷ୍ଟକୁ ସପିଂ କିଛି କଲି। ଏବେ ତ ବି ଗାଁରେ ବି ଅଛି, ଗାଁରେ ଅନଲାଇନ୍ ଆସିଯାଉଛି ଆରାମସେ, କିଛି ଅସୁବିଧା ହେଉନି। ବଟ୍ ଏ ବର୍ଷ ମୁଁ ଡ୍ରେସ୍ କିଣିଲିନି ରଜ ପାଇଁ। ତ ଏବେ ଖାଲି ଯେତିକି ଜିନିଷ ଆବଶ୍ୟକ ସେତିକି ମଗେଇଛି। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ଟାଇମ୍ ବିତେଇବା ପାଇଁ, ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ତ ଆପଣମାନେ କେମିତି ଲକଡାଉନ୍ ବିତଉଛନ୍ତି? ମୁଁ ତ ଗାଁରେ 2 ମାସ ହେବ ଆସି ଗାଁରେ ରହୁଛି। ଆଉ ଯେମିତି ସେମିତି କଟିଗଲା। ଏବେ ଲକଡାଉନ୍ ତ ଖୋଲିବା ଉପରେ ଅଛି, ଦେଖାଯାଉ ଆଗକୁ କ'ଣ ଖୋଲୁଛି, କେମିତି କ'ଣ ରହୁଛି। ବହୁତ ଅସୁବିଧା ହେଉଛି, କୁହନ୍ତୁନି। ବହୁତ ଲୋକ ହଇରାଣ ହେଉଛନ୍ତି। ବହୁତ ଲୋକ ମାନେ ଡେଲି ନ୍ୟୁଜ୍ରେ ଦେଖିବ, ବହୁତ ଦୁଃଖ ବି ଲାଗୁଛି। ଏବେ ଯେଉଁ ପରିସ୍ଥିତି ଅଛି, କ'ଣ କରିବା? ଏବେ ତ ସମସ୍ତଙ୍କ ପାଇଁ ଖରାପ ସମୟ ଚାଲିଛି। ତ କାହାକୁ ବି ଜଣଙ୍କୁ କହିପାରିବାନି ଯେ ତାର ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କର ପ୍ରୋବ୍ଲେମ୍ ଚାଲିଛି, ମୋର ବି ପ୍ରୋବ୍ଲେମ୍ ଚାଲିଛି, ସମସ୍ତଙ୍କର। କାହାର ପ୍ରୋବ୍ଲେମ୍ ଚାଲିନି ବୋଲି କଥା ନାହିଁ। ତ ଅବିକା ଆମେ ଦେଖାଯିବ, ଲକଡାଉନ୍ ଖୋଲିଲା ପରେ ଭଗବାନ ଯଦି ଚାହିଁବେ ସମସ୍ତଙ୍କ ଦିନ ଫେର ବଦଳିଯିବ, ସମସ୍ତେ ଫେର ହସ ଖୁସିରେ କଟିବା। ବାସ୍ ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ବାସ୍ ଦୁଃଖ ଥାଉ, ଯାହା ଥାଉ, ଖୁସିରେ ରୁହନ୍ତୁ। ଦେଖିବ ଲାଇଫଟା ବହୁତ ଇଜି ହେଇଯିବ। କାହିଁକିନା ତାର ଉଦାହରଣ ମୁଁ ଯେତେ ଦୁଃଖରେ ଥାଇ ବି ବହୁତ ଖୁସି, ଯେଉଁ ସମୟଟାକୁ ପାଇ ବହୁତ ଖୁସିରେ କଟାଏ। ଯେଉଁଟାକି କେବେ ଦୁଃଖ ଆସେ ଅଧଘଣ୍ଟା ପାଇଁ, ଫେର ମୁଁ ମୋ ନିଜକୁ ନିଜେ ମୁଁ ଫେର ଚେଞ୍ଜ କରିଦିଏ। ନା, ମୋତେ ଖୁସି ରହିବାର ଅଛି, ବଞ୍ଚିବାର ଅଛି, ତ ନିଜକୁ ହସିବାର ଅଛି, ନିଜକୁ ଖୁସି ରହିବାର ଅଛି। କାହିଁକିନା ସେଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଯଦି ତୁମେ ସେଇ ଜିନିଷ ଭାବି ଭାବି ରହିବ, ତ ଲାଇଫରେ ତ ବହୁତ ଦେହ ଖରାପ ହେବ, ତୁମେ ଡିପ୍ରେସନରେ ରହିବ। ତ ମୁଁ ଆପଣମାନଙ୍କୁ ସେଇ ସଲ୍ୟୁସନ୍ ଦେଉଛି କି ଆପଣମାନେ ଯେତିକି ବି ଖୁସି ପାଉଛନ୍ତି, ଯେତିକି ବି ଖୁସି ସାଉଣ୍ଡ ହୁଅନ୍ତୁ। ମୋ ଭିଡ଼ିଓରେ ଆପଣମାନେ ଦେଖୁଥିବେ ମୁଁ କେତେ ମଜାମସ୍ତି କରୁଛି। ବହୁତ ଲୋକ ମୋତେ ଖରାପ ଭାବୁଥିବେ, ତ ଭାବନ୍ତୁ, କିନ୍ତୁ ମୋ ଲାଇଫ୍ ହେଉଛି ସେଇଆ। ମୁଁ ଯେତିକି ସମୟ ବଞ୍ଚିବାକୁ ଚାହୁଁଛି, ବାସ୍ ଖୁସିରେ ଏମିତି ଏନ୍ଜୟ କରିବି। ଯେତିକି ଦୁଃଖ ଯାହା ଥାଉ ମୋ ଭିତରେ, କିନ୍ତୁ ମୁଁ ଲୋକଙ୍କୁ ଦେଖେଇବିନି କେବେ ଯେ ମୁଁ ଦୁଃଖରେ ଅଛି କି କ'ଣ। କାହିଁକିନା ମୁଁ ଖୁସିଟା ବେଶୀ ଇମ୍ପୋର୍ଟାନ୍ସ ଦେଉଛି ଯେ ମଣିଷକୁ ଖୁସି ରହିବା ନିହାତି ଦରକାର। ଦୁଃଖ ତ ଆସିବ, ତ ଦୁଃଖକୁ ଆମେ ଭୁଲିକି ଯଦି ଖୁସି ପାଇଲେ, ଖୁସି ହେଇପାରିଲେ, ତ ତାହେଲେ ଜାଣିବା ଆମ ଜୀବନ ସଫଳ ହେଇଯାଉଛି। ତ ତେଣୁକରି ମୁଁ ଯେତିକି ପାଉଛି, ନିଜକୁ ନିଜ ଖୁସି ରଖିବା ପାଇଁ ଆପଣମାନଙ୍କୁ ଦେଖାଉଛି ଯେ ମୋ ଲାଇଫ୍ ମୁଁ କେମିତି ଏମିତି ହସ ଖୁସିରେ ମଜାରେ ଥଟ୍ଟାରେ ଉଡ଼ଉଛି। ତ ଆପଣମାନଙ୍କୁ ବି ସେଇ ସଲ୍ୟୁସନ୍, ଯେତେ ଯାହା ଦୁଃଖ ଥାଉ, ଆପଣମାନେ ନିଜକୁ ନିଜେ ଦେଖନ୍ତୁ, ଖୁସି ହେଇକିରି ଦେଖନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ 5ଟା ବାଜିଛି, ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ବାହାରିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ଏଠି, ବଢ଼ିଆ ପବନ ଆସୁଛି, ଯେଉଁ ୱାକ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ମର୍ଣ୍ଣିଂ ୱାକ୍ କରିବା। ଶାଗ ତୋଳିଲି, ଭଲସେ ଦେଖିନି। କିଏ ନବ ଶାଗ? ଶାଗ, ଶାଗ, ମାଇ ପ୍ୟାରୀ ଶାଗ। ମତେ ଶାଗ ବହୁତ ପସନ୍ଦ, ସେଥିପାଇଁ ଚୋରେଇଲି। ଗାଁରୁ ଚୋରି କରିବା ପାପ ନୁହଁ। ଶାଗ ତ ଖାସ କରି ଚୋରି କଲେ ପାପ ନୁହଁ। ଯେ ହେଲ୍ଥ ପାଇଁ ଭଲ, ମୋ ପାଇଁ ଭଲ, ସେଥିପାଇଁ ଦୁଇଟା ଚୋରି କରି ଆଣିଲି। ଯେ ଯାହା କହୁଛି କହୁ, ଦେଖି ନାହାନ୍ତି, ମୁଁ ଲୁଚେଇକି ଆଣିଛି। କାଲି ବି ଦୁଇଟା ନେବି, ଆଜି ଅଳ୍ପ ନେବି, କାଲି ବି ନେବି। ଦେଖ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଶାଗ। ସକାଳୁ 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 ବାହାରିଲେ ୱାକ୍ରେ ଏସବୁ ଫାଇଦା ଭାଇ। ଯେ ଜାଣିନ, ମୋରି ଭଳିଆ ଏମିତି ପଦାକୁ ବାହାର, ଚାଲ।
ଫୁଲ ଦିଟା ବି ପାଇବା, ଶାଗ ଫାଗ ଦିଟା ବି ପାଇବା। କେତେ ସୁନ୍ଦର ଶାଗ! ମତେ ଶାଗ ବହୁତ ପସନ୍ଦ, ବହୁତ ବୋଲେ ବହୁତ ପସନ୍ଦ। ସୁନ୍ଦରଟା ହେଇଛି ନା? ଏତେ ସୁନ୍ଦର ହେଇଛି। ପଳେଇ ଯାଇଛନ୍ତି। କୁଆଡ଼େ ପଳେଇ? ଏବେ ଆନେ ଘର ଦଉନାହାନ୍ତି, ଡରୁଛନ୍ତି। ଆଜି ମର୍ଣ୍ଣିଂ ୱାକ୍ରେ ବହୁତ ମଜା ହେଲା। ବାଟରେ ବିଲେଇ ଦେଖାହେଲେ, ଦୁଇ ତିନିଟା ବିଲେଇ ଛୁଆ ଥିଲେ, ତାଙ୍କ ସାଙ୍ଗେ ଟିକେ ଟାଇମ୍ ବିତେଇଲି, ଭଲ ଲାଗିଲା। ସେମାନେ ବହୁତ ଦୂରରୁ ପଳେଇ ଆସିଥିଲେ, ମିଆଁ ମିଆଁ ହେଉଥାନ୍ତି ବାଟ ଯାକ। ତ ତାଙ୍କୁ ଧଇଲି ଟିକେ, ସେଠୁ ବାଟ ଯାକ ଫୁଲ ତୋଳିଲି, ତାପରେ ସଜନା ଶାଗ ଦୁଇଟା ଆଣିଲି। ବାସ୍, ମଜା କରି କରିକି ଆଇଲୁ। 6ଟା ବେଳେ, 5ଟାରେ ଗଲୁ, 6ଟାରେ ଆସିଲୁ। ବାସ୍, ମର୍ଣ୍ଣିଂ ୱାକ୍ରେ ଯାଇକି ଟିକେ ବି ବହୁତ ଖୁସି ଲାଗେ। ସକାଳୁ ସକାଳୁଟା ପୁରା ଫ୍ରେଶ୍ ଲାଗେ ଦିନଟା। ଆଉ ଯଦି ଯେଉଁଦିନ ନ ଯାଇଥିବ, ପୁରା ବୋରିଂ ଲାଗେ ସେ ଦିନଟା। ସେଥିପାଇଁ ମୁଁ କଣ୍ଟିନ୍ୟୁ ମର୍ଣ୍ଣିଂ ୱାକ୍ ଯାଏ, ଯେଉଁଟାକି ଲକଡାଉନ୍ ଯୋଗୁଁ ପୁରା ବନ୍ଦ ଅଛି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୋର ଦେହ ବି ଖରାପ ରହୁଛି, ପ୍ରାୟ ସମୟ ଥଣ୍ଡା ରହୁଛି। ସେଥିପାଇଁ କି ମୁଁ ମର୍ଣ୍ଣିଂ ୱାକ୍ ବେଶୀ ଯାଇପାରୁନି ଏଇ ଲକଡାଉନ୍ ଯୋଗୁରୁ, ପ୍ଲସ୍ କରୋନା ପାଇଁ ମୁଁ ଟିକେ ବାହାରକୁ ବେଶୀ ଯାଏନି, ମୋ ଦେହଟା ଥଣ୍ଡା ରହୁଛି ବୋଲି। ତ ଏଠି ତ କେହି ଚାଲୁନାହାନ୍ତି, ସେଥିପାଇଁ ମୁଁ ଏଇ ଗାଁରେ 2 ମାସ ହେଲେ ଆସିକି, କିନ୍ତୁ ଏବେ ଷ୍ଟାର୍ଟିଂ କରିଛି, 8 ଦିନ ଖଣ୍ଡେ ହେବ ମର୍ଣ୍ଣିଂ ୱାକ୍ କରୁଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ପୁରା ଦିନଟା ଆରାମସେ କଟୁଛି। ଆଉ ଯଦି ମୋତେ ଯେଉଁ ଜିନିଷ ପସନ୍ଦ, ସେଇ ଜିନିଷ ସବୁ ମିଳିଯାଉଛି। ଶାଗ ମୋର ଭାରି ପସନ୍ଦ, ଫୁଲ ମୋର ଫୁଲ ତ ବହୁତ ପସନ୍ଦ। ମୁଁ ଏମିତିକି ପାର୍କରେ ଚାଲିବାକୁ କଟକରେ ଯାଇଥିବି, ନେଇଯାଇଥିବି, ସୋଦା ଶୁଣିଥିବି, ଫୁଲ ଚୋରି କରିଥିବି। ବଟ୍ ମୋତେ ଫୁଲ ଚୋରି କରି ବହୁତ ଜିନିଷ ବହୁତ ଥର ଗାଳି କରିଛି, ଗାଳି ଶୁଣିଛି ମୁଁ। ତ ସେ ଜିନିଷଟା ଏଠି ତ କେହି ଗାଳି ବି କରିବା ନାହିଁ। ଫୁଲ ସମସ୍ତଙ୍କ ବାରିରେ ଭର୍ତ୍ତି ହେଇଛି। ଗାଁରେ ମୁଁ ଏବେ ଭାବୁଛି ଗାଁରେ ରହିଛି ବହୁତ ଖୁସି। ଟାଉନରେ ଥିଲେ ଏଇନା ଏକା ରହିଥାନ୍ତି, ବହୁତ ବୋର୍ ଲାଗିଥାନ୍ତା, କୁଆଡ଼େ ଯାଇପାରିନଥାନ୍ତି। ଏଠି ଲକଡାଉନ୍ ହେଇକି ବି ଜଣାପଡ଼ୁନି ଲକଡାଉନ୍। ମୁଁ ଯାଇପାରୁଛି, ମୋ ଭଉଣୀ ଘରକୁ ଯାଇପାରୁଛି, ମୋ ବାକି ରିଲେସନଙ୍କ ଘରକୁ ଯାଇପାରୁଛି, ବଟ୍ ସବୁଆଡ଼େ ଯାଇପାରୁଛି ଆରାମସେ, କିଛି ଅସୁବିଧା ନାହିଁ। ଖାଇବାରେ ବି ସବୁ ଜିନିଷ ମିଳୁଛି, କିଛି ଅସୁବିଧା ହେଉନି। ବଟ୍ ଏବେ ସ୍କୁଲ ବନ୍ଦ, ସେଥିପାଇଁକି ଆମେ ଏଠି ଅଛୁ। ସ୍କୁଲ ଖୋଲିଲେ ଆମେ ନିଶ୍ଚିତ କଟକ ଫେରିବି। ଆଉ ମୁଁ କଟକ ଫେରିଲେ ଆପଣମାନଙ୍କ ପାଇଁ କଟକର ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫ୍ରେଣ୍ଡ, ଆପଣମାନେ କ'ଣ ସପିଂ କରିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଦେଖେଇବେ ତ ପାରିବେନି, ବଟ୍ ମୁଁ ଆପଣଙ୍କୁ କ'ଣ ସପିଂ କରିବି ସବୁ ସେୟାର କରିବି। ଆପଣମାନେ ଡେଲି ମୋ ଭିଡ଼ିଓକୁ ଦେଖୁଥିବେ, ତାପରେ ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରିବି ଆଗକୁ। ତ ଏବେ ଯେତିକି ପାରୁଛି ସେୟାର କରୁଛି। ଗାଁରେ ଟିକେ ଭଲ ଲାଗୁନି କାହାକୁ ପର୍ସନାଲରେ ପୁରେଇବା ପାଇଁ ଭିଡ଼ିଓରେ। ତ ଯେତିକି ବି ପାରୁଛି ମୁଁ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ପ୍ଲିଜ୍ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଆପଣମାନେ ଜାଣିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ତ ଟିକେ ନର୍ଭସ୍ ବି ଲାଗୁଛି। ବହୁତ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି ବି ହେଇପାରୁନି, ଯେଉଁଟାକି ଆଗକୁ ମୋତେ ଲାଗୁଛି କି ମୁଁ ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ ଆଣିପାରିବି। ଟିକେ ମୋତେ ଅବିକା ଟିକେ ନୂଆ ନୂଆ ଡର ଲାଗୁଛି। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଡେଲି ଦେଖନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ବାସ୍, ଆପଣଙ୍କ ଯାହା ବି କହିବାର ଅଛି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରୁଛି ଯେ ଆପଣମାନେ କ'ଣ ଆକ୍ଚୁଆଲି ମୋତେ ନେଇକି ଭାବୁଛନ୍ତି। ତ ପ୍ଲିଜ୍ ମୋତେ ଡେଲି ଦେଖିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ମୁଁ ବାରମ୍ବାର କହୁଛି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଆଗ କରନ୍ତୁ। ଡେଲି ମୁଁ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆଣିକି ଛାଡ଼ିବି, ତ ଆପଣମାନେ ଏନ୍ଜୟ କରିବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ।
ଆଜି ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଏତିକି ସାମ୍ନାରେ ଆସିକିରି କହିପାରିଛି କି ଆଜି ଗୋଟେ ଦିନ ଆପଣଙ୍କ ପାଇଁ ବେଶୀ ବିତଉଛି, ଆପଣଙ୍କ ସାମ୍ନାରେ ରହି କିଛି କହିବାକୁ ଚାହୁଁଥିଲି, ଯେଉଁଟାକି ଆଜି କହୁଛି। ତ ଯେଉଁଠି କେଉଁଠି ଭୁଲ ରହିଯାଉଥିବ, ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିବେ। ନୂଆ ନୂଆ ଭିଡ଼ିଓ କରୁଛି ତ ତେଣୁକରି ଟିକେ ବି ଭୁଲ ହେଉଛି ମୋର, ମୁଁ ଜାଣିପାରୁଛି ନିଜକୁ ନିଜେ। ବଟ୍ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଯଦି ସପୋର୍ଟ କରିବେ, ଆଗକୁ ନିଶ୍ଚିନ୍ତ ମୁଁ ବଢ଼ିବି। କେତେ ସୁନ୍ଦର ସୁନ୍ଦର ଫୁଲ! ସକାଳୁ ସକାଳୁ ମୁଁ ଏତିକି ଫୁଲ ତୋଳିଛି, ମିନିମମ୍ 15 ପ୍ରକାର ଫୁଲ ଅଛି। ମୋର ବହୁତ ଫୁଲ ପସନ୍ଦ, ସେଥିପାଇଁ ମୁଁ ଗୋଟେ ଗୋଟେ କିରି ପୁରା 5 କିଲୋ ବାଟ ଯାଇଥିଲୁ, 5 କିଲୋମିଟର ବାଟରୁ ଏତିକି ଫୁଲ କଲେକ୍ଟ କଲି। ମାନେ ଏଠୁ ଟିକେ, ସେଠୁ ଟିକେ, ସବୁ ଗୋଟେ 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 ଫୁଲ କରି ଏତେ ଫୁଲ କରିଛି। ଆଜି ପୁରା ପୂଜାଟା ମସ୍ତ ହବ। ପୁରା ଠାକୁରଙ୍କୁ ପୁରା ପୋତି ଦେବି ଫୁଲରେ। ତାକୁ ନେଇକି ଯିବି, ତାକୁ ଏ ଝାଡ଼ିବି। ନା ଶାଗ କମେଣ୍ଟରେ ଲେଖିବ। ସଜନା ଶାଗ କାହାର ପସନ୍ଦ, କମେଣ୍ଟରେ ପ୍ଲିଜ ଲେଖିବ। ଆଉ ପଖାଳ ଖାଇବା ଆସଲେ ଶାଗ ଭଜା, ପଖାଳ। ଆଉ କଣ କରିବି? ସକାଳୁ ଆଉ କିଛି ନ୍ୟୁଜ୍ ଆସୁନି, ଆଉ କଣ କରିବି? ମୁଁ ତ ଗାଧେଇକି ଯାଇଥିଲି ଭାରି, ତାପରେ ଆସିକିରି ଶାଗ ବାଛୁଛି। ତାପରେ ଯିବି, ପାଣିଟା ଆସୁନି କଣ, ପାଣି ଆସିଲେ ପୂଜାପୂଜି କରିବି। ଚାହା ପିଇ ଦେଇଛି, ଜଳଖିଆ କିଛି ହେଇନି, ଏଇ ପଖାଳ ହବ, ସମସ୍ତେ ପଖାଳ ଖାଇବେ। ଏବେ 4ଟା ବେଳେ ହେଇଗଲା। ଏବେ ମୁଁ ଯାଉଛି ମୋ ବଡ଼ ଭଉଣୀ ଘରକୁ, ସେଠି ଟିକେ ଟାଇମ୍ ପାସ୍ କରିକି ଆସିବି। ଆଉ ଏଇ ଦେଖନ୍ତୁ ଆମ ଗାଁ, ଇଏ ଗାଁ ରାସ୍ତା। ସେଠି ଗଲେ ଟିକେ ଅବିକା ଲୁଡ଼ୁ ଫୁଡ଼ୁ ଖେଳ ହେବ। ସେଠି ଟିକେ 2 ଘଣ୍ଟା ଖଣ୍ଡେ ଟାଇମ୍ ପାସ୍ ହେଇଗଲେ ବାସ୍ ଦିନଟା ଭଲସେ କଟିଯିବ। ଫେର ରିଟର୍ଣ୍ଣ କରିବି। ବର୍ଷା ହେଇଛି ବହୁତ ଜୋରରେ, ପାଗଟା ବହୁତ ବଢ଼ିଆ ହେଇଛି, ଥଣ୍ଡା ଲାଗୁଛି। ଯେଉଁ 2-3 ଦିନ ହେଲା ଗରମ ପଡ଼ିଥିଲା, ଆଜି ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଟିକେ ଗାଡ଼ିରେ ଯେଉଁ ବୁଲୁଛି, ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଠି ଆସି ପହଞ୍ଚିଲା ପରେ ଏ ଦୁଇ ଜଣ ମୋତେ ପୁରା ହଇରାଣ କରିଦେଲେଣି 2 ମିନିଟ୍ ହେଲା ଖାଇବା ପାଇଁ, ଯେଉଁଟା ମୁଁ କିଛି ଆଣିକି ଆସିନି। ଏମାନେ ପୁରା ମାନେ ପୁରା ଚଢ଼ି ମୋ ଉପରେ ପୁରା ଦିହ କ'ଣ କରିସାରିଲେଣି ମୋତେ। ଦୁଇଟା ବଡ଼ ବଡ଼ ହେଲାଣି ଏମାନେ, ଏମାନଙ୍କୁ ମୁଁ କଣ୍ଟ୍ରୋଲ କରିପାରୁନି। ତ ଲାଷ୍ଟକୁ ଭାବିଲି ବିସ୍କୁଟ ଦେଇକି ଖାଇବାକୁ ଦେଇକି ଯିବି। ଏଠି ମୁଁ ବିସ୍କୁଟ ଆଣିକି ତାଙ୍କୁ ଏବେ ଖୁଆଇଲେ ଯାଇ ସେମାନେ ଶାନ୍ତ ପଡ଼ିବେ, ନହେଲେ ନାହିଁ। ଏମିତି ଦେଖନ୍ତୁ କେମିତି ମୋତେ ହଇରାଣ କରୁଛନ୍ତି ଦୁଇଟା ଯାକ। ପୁରା ହାତ ଧରିକିରି ମୋତେ ପୁରା ବାଟ ଛାଡ଼ୁନାହାନ୍ତି ମୁଁ ଯିବା ପାଇଁ, କୁଆଡ଼କୁ ଛାଡ଼ୁନାହାନ୍ତି।
ବିସ୍କୁଟ ଖାଇବ ବୋଲି ଆଇଲା।
ସେ ଗୋଡ଼ଉଛନ୍ତି ଆଇଲା।
ଦଉନ ତାକୁ, ଦିଆ ହଉଛି ତ।
ସେ ଖାଇସାରିଲେଣି ବା।
ସେ ମୁହଁକୁ ଦବନି, ଉଠ। ତମେ ଉଠୁନ।
ନେ ନେ ନେ, ଇଏ ରାକ୍ଷସ କରୁଛନ୍ତି ସବୁ ଖାଇବେ। କ୍ୟାଚ୍ ଧରେ ଶିଖେଇନା ନା ତାକୁ। ଇଏ ଖାଇଲେ।
ତୁ ଦେଖା ଦେଖା, ଡେଇଁ ବସେ ତ ଉପରୁ।
ଏଇଠିକେ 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 ଏଇ।
ହାତ ଧୋଇଦେ, ହାତ ଧୋଇଦେ।
ହଁ, ନାଳ ଫଳ ଲାଗୁଛି। ଆଇଲା ବେଳେ ନା ଦେଖିନାହାନ୍ତି।
खत्म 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 खत्म। ଚାରି, ବାସ୍ ବାସ୍, ଗୁଡ ଜବ୍, ଗୁଡ ଜବ୍।
ତୁ ତ ଖାଇ ବେକ ମୋଡ଼ି ଦେବି ଲୋ।
ମୁଁ ଗଲି।
ଗଲେ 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 ଗଲେ, ଛଅ ଛଅ, ମୁଁ ପଳାଏ।
କୁଆଡ଼େ ଯିବୁ ମା? ନାଲି।
ଆଉ ଉଠନ ମଟା।
ଗୋଟେ ଅଛି, ରୁହ।
ସେଠି ଦେ ନା, ମହାଭାରତ ଦିଟା ଯାଉଛି।
ଆମ ଆଡ଼କୁ ବିପଦ ଘଟିଗଲେ।
ହାରିବାର ଚାନ୍ସ ଅଛି।
ହଁ, ସିଓର।
ନା।
ନାଇଁ ଜମା, ତମେ ହାରିବ।
ଖା ଖା ଖା, ଯୋଉଟା ଆଣେ।
ରିନା, ଟିକେ ମୁଣ୍ଡ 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 ଟିକେ ଟେକ, ମୁଣ୍ଡ ଟିକେ ଟେକ।
ତିନ ତିନ ତିନ, ଓହୋ।
ଜରା ଦେଇଦେଲା, ଜରା କରିଦେଲା।
ତ ଫ୍ରେଣ୍ଡ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.